ଭାରତର ନୂଆ ନୂଆ ରଣନୀତି ଏବେ ଯେତିକି ଯେତିକି ଜାଣିବାକୁ ମିଳୁଛି, ସବୁଠୁ ବେଶୀ ଆତଙ୍କିତ ହେଉଛି ପାକିସ୍ତାନ। ଆତଙ୍କିତ ହେବା ମଧ୍ୟ ସ୍ୱାଭାବିକ, କାରଣ ପାକିସ୍ତାନକୁ ବାଲାକୋଟ ଷ୍ଟ୍ରାଇକ୍ ପରେ ଏମିତି ଲାଗୁଛି କି ଭାରତ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନକୁ ଆକ୍ରମଣ କରିପାରେ। ଏକଥା ସେନା ମୁଖ୍ୟ, ପାକିସ୍ତାନ ପ୍ରଧାନମନ୍ତ୍ରୀ, ପାକିସ୍ତାନ ରାଷ୍ଟ୍ରପତି ପ୍ରାୟତଃ ସିଧା ସାଧା କଥା ନ କହିଲେ ମଧ୍ୟ ନିଜ ବୟାନରେ ପରୋକ୍ଷ ଭାବରେ ଇଙ୍ଗିତ କରିଥାନ୍ତି। କିନ୍ତୁ ଭାରତର ରଣନୀତି ଏବଂ ବିଦେଶ ନୀତି ସମ୍ପୂର୍ଣ୍ଣ ଭିନ୍ନ। ଯଦିଓ ପାକିସ୍ତାନକୁ ବିଶ୍ୱାସକୁ ରଖାଯାଏ ନାହିଁ, ଯେମିତିକି ଚୀନ ସହ ସମ୍ପର୍କରେ ପାକିସ୍ତାନ ଚୀନ ସହ ମିଶି ବି କେତେବେଳେ ଭାରତ ଉପରେ ଆକ୍ରମଣ କରିବ, ଏକଥାକୁ ମଧ୍ୟ ନଜରରେ ରଖାଯାଇଛି। ସେପଟେ ପିଓକେ ମାମଲା ଦିନକୁ ଦିନ ବିଗୁଡ଼ୁଛି ଏବଂ ଭାରତ ମଧ୍ୟ ପିଓକେକୁ କେମିତି ଭାରତ ସହ ମିଶାଇବ ଏ ଦିଗରେ ମଧ୍ୟ ଯୋଜନା ଚାଲିଛି। ଏହି ଦୃଷ୍ଟିକୋଣରୁ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଗମ୍ଭୀର ପ୍ରସଙ୍ଗ। ଖାସ୍ କରି ଭାରତକୁ ଆକ୍ରମଣ କରିବା ଏବଂ ଭାରତରେ ବିଶୃଙ୍ଖଳା କରିବା ପାଇଁ ଆଗରୁ ଯେଉଁ ଉଦାହରଣ ପାକିସ୍ତାନ ସୃଷ୍ଟି କରିଛି, ଏହି ଘଟଣାରୁ ପାକିସ୍ତାନକୁ କେତେବେଳେ ମଧ୍ୟ ହାଲକା ଭାବରେ ନିଆଯିବାର ପ୍ରସଙ୍ଗ କେତେବେଳେ ବି ଉଠିନାହିଁ। ଅନ୍ୟପଟରେ ପାକିସ୍ତାନ ମଧ୍ୟ ଭାରତର ନୀତି ଗତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଏହି ଦୃଷ୍ଟିକୋଣରୁ ଭାରତର ଭିନ୍ନ ଏକ ବୈଦେଶିକ ସୈନ୍ୟ ଆଡ୍ଡାକୁ ଏବେ ହଟେଇବା ପାଇଁ ପାକିସ୍ତାନ ଦିନ ରାତି ଏକ କରିଦେଇଛି। ତେବେ ଏଠି ଜାଣିବାକୁ ଚାହିଁବା କି ଭାରତର ନିଜସ୍ୱ ଅନେକ ପ୍ରତିରକ୍ଷା ବେସ୍ ଅଛି, କିନ୍ତୁ ଭିନ୍ନ ଦେଶରେ ବି ଭାରତର ପ୍ରତିରକ୍ଷା ବେସ୍ କାର୍ଯ୍ୟ କରୁଛି। ଏହି କଥାର ଏକ ସ୍ପଷ୍ଟ ଚିତ୍ର ଆସି ପହଞ୍ଚିଛି। ତେବେ ଏହି ଘଟଣା ଜାଣିବା ପୂର୍ବରୁ ଏହାର ଅତୀତକୁ ଜାଣିବା ଦରକାର। ଏ ଘଟଣା ସବୁ ଆରମ୍ଭ ହେଲା ଯେତେବେଳେ 2001 ମସିହାରେ ଆମେରିକା ଉପରେ ଆକ୍ରମଣ ହୋଇଥିଲା ଏବଂ ତତ୍କ୍ଷଣାତ୍ ଆମେରିକା ଆଫଗାନିସ୍ତାନରେ ନିଜର ସୈନ୍ୟକୁ ଓହ୍ଲାଇ ଦେଇଥିଲା ଏବଂ ତାଲିବାନୀ ଦମନ ନୀତି ଆପଣେଇଥିଲା। ଏହି ସମୟରେ ଆଫଗାନିସ୍ତାନକୁ ଲାଗିଥିବା ତାଜିକିସ୍ତାନ ଏକ ବୃହତ୍ତର ପ୍ରସଙ୍ଗ ହୋଇ ଉଠିଥିଲା। ସେତେବେଳେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ। ବାଜପେୟୀଙ୍କ ନୀତିରେ ତାଜିକିସ୍ତାନ ଏକ କେନ୍ଦ୍ରବିନ୍ଦୁ ସ୍ଥଳ, ଯେଉଁଠି ଭାରତର ଏକ ବେସ୍ ରହିବା ନିହାତି ଆବଶ୍ୟକ ଅନୁଭବ ହୋଇଥିଲା। ସେହି ସମୟରେ ବି ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହିଁ ଥିଲେ। ତେବେ ଡୋଭାଲଙ୍କର ନେତୃତ୍ୱ ଏବଂ ଚିନ୍ତାଧାରାରେ ଏଠାରେ ଭାରତର ଏକ ଜାଗାରେ ଡାକ୍ତରଖାନାଟି ଖୋଲିବାର ଉପକ୍ରମ ହେଲା ଏବଂ ତାଜିକିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରି ଏଥିରେ ଏକ ଡାକ୍ତରଖାନା ଖୋଲାଯାଇଥିଲା, ଯେଉଁଥିରେ ତାଜିକ ନେତା ଅହମ୍ମଦ ଶାହ ମସୁଦକୁ ଚିକିତ୍ସା କରାଯାଇଥିଲା। ଏହି ହସ୍ପିଟାଲଟି ତାଜିକିସ୍ତାନ ଏବଂ ଆଫଗାନ ସୀମାରେ ହିଁ ଖୋଲା ଯାଇଥିଲା ଏବଂ ଏଠାରେ ଯଦିଓ ଏହି ନେତା ଜଣଙ୍କୁ ଭାରତୀୟ ଡାକ୍ତରମାନେ ବଞ୍ଚାଇ ପାରିନଥିଲେ, କିନ୍ତୁ ଏହାପରେ ପରେ ଲାଗିଥିଲା କି ଏଠାରେ ଏକ ସୈନ୍ୟ ବେସ୍ର ନିହାତି ଆବଶ୍ୟକତା ରହିଛି। ଏହାପରେ ପରେ ତାଜିକିସ୍ତାନ ସରକାରଙ୍କ ସହ କଥାବାର୍ତ୍ତା କରି ଭାରତ ଡସାମ୍ବେରେ ଏକ ଏୟାର ବେସ୍ ନିର୍ମାଣ କରିଥିଲା। ତ ଆୟାନି ଏୟାରବେସ୍ ନାମକ ଏକ ଏୟାରବେସ୍ ଭାରତ ନିର୍ମାଣ କରିଥିଲା ଏବଂ କ୍ରମେ କ୍ରମେ ଏହାକୁ ଅତ୍ୟାଧୁନିକ ଏୟାରବେସ୍ରେ ପରିଣତ କରିବା ପାଇଁ ଭାରତ ଯଥେଷ୍ଟ ଅର୍ଥ ମଧ୍ୟ ବ୍ୟୟ କରିଥିଲା ଏବଂ 2018 ମସିହା ପରେ ତାଜିକିସ୍ତାନ ସରକାରଙ୍କ ସହ ମିଶି ଭାରତ ଏହାକୁ ପୁଣି ଥରେ ଆଡ଼ଭାନ୍ସ କରିବା ପାଇଁ କଥାବାର୍ତ୍ତା ଚଳାଇଥିଲା। ଏହାକୁ ତାଜିକିସ୍ତାନ ସରକାର ଅନୁମତି ଦେଇଥିଲେ କି ନାହିଁ, ଏ ବାବଦରେ କୌଣସି ଖବର ଯଦିଓ ମିଳିନାହିଁ, କିନ୍ତୁ ଜଣାପଡ଼ିଛି କି ପ୍ରାୟ 13 ବର୍ଷ ଧରି ଭାରତ ସୈନ୍ୟ ଏବଂ ଏଠାକାର ସୈନ୍ୟମାନେ ମିଳିତ ଗଠବନ୍ଧନରେ ରହିଆସିଛନ୍ତି। ଏପରିକି ଏହି ଏୟାରବେସ୍ରେ ପ୍ରାୟ ଭାରତର 150 ଜଣ ସୈନ୍ୟ ଏବେ ବି ମହଜୁଦ ଅଛନ୍ତି। ଏବଂ ସବୁଠୁ ଏହି ଏୟାରବେସ୍ଟି ଏଇଥିପାଇଁ ପାକିସ୍ତାନର ମୁଣ୍ଡବିନ୍ଧା କାରଣ କି ପାକିସ୍ତାନ ଜାଣିଛି କି ପାକିସ୍ତାନ ସହ ଯଦି ଭାରତର ଆଉ ଥରେ ଯୁଦ୍ଧ ହୁଏ, ତାହେଲେ ଏହି ଏୟାରବେସ୍ ହିଁ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଏଇଠାରୁ ବି ଭାରତ ପାକିସ୍ତାନକୁ ଘେରିବା ପାଇଁ ଉଦ୍ୟମ କରିପାରେ। କାର୍ଗିଲ ଯୁଦ୍ଧରେ ମଧ୍ୟ ଏଭଳି ପ୍ରସଙ୍ଗ ପାଇଁ ଚିନ୍ତା କରାଯାଇଥିଲା, କିନ୍ତୁ ସେ ସମ୍ବନ୍ଧରେ ବିଶେଷ କିଛି ଖବର ନ ମିଳିଥିଲେ ମଧ୍ୟ ଦୀର୍ଘ 13 ବର୍ଷ ଧରି ଏହି ଏୟାରବେସ୍ ତାଜିକିସ୍ତାନ ସରକାର ଏବଂ ଭାରତ ସରକାରଙ୍କର ଯୋଗସୂତ୍ର ସ୍ଥାପନ କରିଆସିଛି। ଏବେ ପାକିସ୍ତାନ ଏହି ଏୟାରବେସ୍କୁ ଟାର୍ଗେଟ କରି ଆଧିକାରିକ ଏବଂ ବୈଦେଶିକ ସମ୍ପର୍କକୁ ରଖିବା ପାଇଁ ନିମନ୍ତ୍ରଣ କରିଥିଲେ ତାଜିକିସ୍ତାନ ରାଷ୍ଟ୍ରପତିଙ୍କୁ। ଏବେ ନିକଟରେ ତାଜିକିସ୍ତାନର ରାଷ୍ଟ୍ରପତି ଇମାୱେଲ ରେହମାନ ପାକିସ୍ତାନ ଗସ୍ତରେ ଯାଇଥିଲେ ଏବଂ ଯେଉଁ ପାକିସ୍ତାନ କେବେ ବି ତାଜିକିସ୍ତାନକୁ ଅନାଏ ନାହିଁ, ତାଜିକିସ୍ତାନର ନାଁ ଶୁଣିଲେ ଦୁଇ ପାଦ ପଛକୁ ଘୁଞ୍ଚିଥାଏ, ସେଇ ପାକିସ୍ତାନ JF-17 ଭଳି ବିମାନକୁ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଆକାଶରେ ଉଡ଼େଇଥିଲା। ଯେମିତି ତାଜିକିସ୍ତାନ ରାଷ୍ଟ୍ରପତିଙ୍କ ବିମାନ ପାକିସ୍ତାନର ବାୟୁସୀମା ଭିତରେ ପ୍ରବେଶ କଲା, ସେମିତି JF-17ର ଅନେକ ପ୍ରତିରକ୍ଷା ବିମାନ ତାଙ୍କୁ ସୁରକ୍ଷା କରି ନୀତି ଏବଂ ପରମ୍ପରା ମୁତାବକ ପାକିସ୍ତାନରେ ପହଞ୍ଚାଇବାର ମାଧ୍ୟମ ପାଲଟିଥିଲେ। ଏହାପରେ ପରେ ଜଣାଗଲା କି ତାଜିକିସ୍ତାନ ରାଷ୍ଟ୍ରପତି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ବ୍ୟାପକ ବିମର୍ଶ ଚାଲିଛି ଏବଂ କିଛି ସନ୍ଧିରେ ମଧ୍ୟ ତାଜିକିସ୍ତାନ ରାଷ୍ଟ୍ରପତି ସ୍ୱାକ୍ଷର କରିବାର ଅଛି। ପାକିସ୍ତାନ ଏବେ ସବୁ ମନ୍ତରେ ଭାରତର ଗତିବିଧି ଉପରେ ଦୃଷ୍ଟି ରଖିଥିବା ଜଣାପଡ଼ିଛି ଏବଂ ଭାରତ କେଉଁ ବିଦେଶ ନୀତି, କୂଟନୀତିରେ ପାକିସ୍ତାନକୁ ଘେରିପାରିବ, ଏସବୁ ଦିଗରେ ପାକିସ୍ତାନ ନଜର ରଖିଛି। ଏହି ଘଟଣାରୁ ହିଁ ପ୍ରମାଣିତ ହେଉଛି। ଆଗକୁ ଚାଲି ଏହି ଘଟଣାର ଆଗକୁ କ'ଣ ଘଟୁଛି, ତାହା ଦେଖିବାକୁ ବାକି ରହିଲା।
ଗ୍ରହାଧୀନ।